ଆପଣମାନେ ତ ସମସ୍ତେ କାଳିଆ ଯୋଜନା କଥା ଜାଣିଥିବେ, ଆଉ ଏକଥା ବି ଜାଣିଥିବେ ଫେବୃଆରୀ 15ରେ ଭୂମିହୀନମାନଙ୍କୁ ପଇସା ଆସିବା କଥା। କିନ୍ତୁ ଆପଣଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଥିବ କି ଭୂମିହୀନ ଲିଷ୍ଟରେ ତ ନାମ ଥିଲା, ହେଲେ ପଇସା ଆସିଲା ନାହିଁ କାହିଁକି? ଆପଣମାନେ ସମସ୍ତେ ଭାବୁଥିବେ ଭୂମିହୀନ ଲିଷ୍ଟରେ ନାମ ଅଛି ମାନେ ପଇସା ଆସିଯିବ ବୋଲି, କିନ୍ତୁ ଏବେ ସେଇଆ ନୁହେଁ। ଯାହାକି ସେଇ ଭୂମିହୀନମାନଙ୍କର ଆଉ ଏକ ନୂଆ ଲିଷ୍ଟ ଆସିସାରିଛି, ଯାହାକି ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତରେ ଯାଇ ଚେକ୍ କରିପାରିବେ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିବ ସେଇମାନଙ୍କୁ ହିଁ ପଇସା ମିଳିବ, ଯାହାକି ଏପର୍ଯ୍ୟନ୍ତ ଏହି ଲିଷ୍ଟ ଅନଲାଇନରେ ବି ଆସିନାହିଁ। କିନ୍ତୁ ଆପଣମାନେ ଏହି ଅନଲାଇନ୍ ଲିଷ୍ଟ ଦେଖି ଭାବୁଥିବେ ପଇସା ଆସିବ ବୋଲି, ଯାହାକି କାଳିଆ କଷ୍ଟମର କେୟାର ଜଣାଇଛନ୍ତି ଏହି ଫାଇନାଲ୍ ଲିଷ୍ଟର ଯେଉଁ ଭୂମିହୀନମାନଙ୍କର ନାମ ଥିବ ସେଇମାନଙ୍କୁ ପଇସା ମିଳିବ। ତା ସହିତ ଆପଣମାନଙ୍କ ମନରେ ଆଉ ଏକ ପ୍ରଶ୍ନ ଆସୁଥିବ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ପଇସା କେବେ ଆସିବ? କିନ୍ତୁ ତାହାର ବି ମଧ୍ୟ ଆଉ ଏକ ଫାଇନାଲ୍ ଲିଷ୍ଟ ଫେବୃଆରୀ 22 ତାରିଖ ସୁଦ୍ଧା ଆସିବ। ଲିଷ୍ଟ ଆସିଲା ପରେ ସେମାନଙ୍କୁ ପଇସା ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାର କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ହେଉଥିବ, ତାହେଲେ ଆପଣମାନେ ଚାହିଁଲେ କାଳିଆ ଯୋଜନାକୁ କଲ୍ କରି ବୁଝିପାରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।